ଦୁଲୁକୁଛି ଗାଁ ଦାଣ୍ଡ, ଗାଁରୁ ସହର ସବୁଠି ଚାଲିଛି ରଜ ପର୍ବ। ଭୁବନେଶ୍ୱର ଆଖପାଖ ଅଞ୍ଚଳର, ଏପରିକି କଲ୍ୟାଣପୁର ପଞ୍ଚାୟତର ବିଭିନ୍ନ ଗାଁର ଲୋକମାନେ, ପିଲାଙ୍କଠାରୁ ବୟସ୍କ ସମସ୍ତେ ଏଠାରୁ ଆସିଛନ୍ତି ଦୋଳି ଖେଳର ମଜା ନେବା ପାଇଁ। କେବଳ ଦୋଳି ଖେଳ ନୁହଁ, ଏହା ସହିତ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଯେଉଁ ବିଭିନ୍ନ ପ୍ରତିଯୋଗିତା ମଧ୍ୟ କରାଯାଇଛି ସ୍ୱସ୍ତି ବନ ଭିତରେ। କେତେ ବର୍ଷ ଧରି କରାହେଉଛି ଆଉ କେତେ ଦୋଳିର ବ୍ୟବସ୍ଥା କରାଯାଇଛି ଆଉ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଏ ଦୋଳି ଦୀର୍ଘ 5 ବର୍ଷରୁ 6 ବର୍ଷ ହେଲାଣି ଏ ସଂସ୍ଥା ଚାଲିଛି। ଆଉ ଏଠି ପର୍ ଡେ 4000ରୁ 5000 ଲୋକ ଖାଇଲା ଭଳିଆ ଭୋଜନାଳୟଟେ ବି ଅଛି। ସବୁ ପ୍ରକାର ଦୋଳିଠୁ ଧରିକି, ପୁଞ୍ଚିଠୁ ଧରିକି, ସବୁ ପ୍ରକାର ମ୍ୟୁଜିକ୍ ଚେୟାରଠୁ, କୁଇଜ୍ ପ୍ରୋଗ୍ରାମଠୁ, କବାଡ଼ି ଖେଳଠୁ, ବୋହୂ କାନ୍ଦଣାଠୁ, ପୁରୁଣା ଜିନିଷ ଯେଉଁ କିଛି କିମ୍ବଦନ୍ତୀ ବୁଡ଼ି ଯାଇଛି, ଆମେ ତାକୁ ଉଜ୍ଜୀବିତ କରିବା ପାଇଁ ଚେଷ୍ଟା କରୁଛୁ।
ଆପଣ କେଉଁଠୁ ଆସିଛନ୍ତି ଆଉ ଏଇଭଳି ପରିବେଶ କେମିତି ଦେଖୁଛନ୍ତି? ଆପଣ ପୂର୍ବରୁ ଏଠିକି ଆସିଥିଲେ କି କେବେ?
ନା।
ଏଠି ଆସି କେମିତି ଲାଗୁଛି?
ଭଲ ଲାଗୁଛି। ବହୁତ ସାରା ଦୋଳି ଲଗାଯାଇଛି ଛୁଆମାନଙ୍କ ପାଇଁ, ବହୁତ ସାରା ଫୁଡ଼ ଟ୍ରଲିଜ୍ ଅଛି ଆଉ ଫ୍ରିରେ ଏଠି ଖାଇବା ବି ଦିଆଯାଉଛି, ତ ବହୁତ ଭଲ ଲାଗୁଛି।
ଆଉ ନିଶ୍ଚିତ ଭାବେ ବହୁ ପିଲା ଆସିଛନ୍ତି ଏଇଠିକୁ। ପିଲାମାନେ ସେମାନଙ୍କର ମଜା ନେଉଛନ୍ତି ଦୋଳି ଖେଳର। ପୁଅ କ'ଣ, ଝିଅ କ'ଣ, ପିଲା ବୟସ୍କ ସମସ୍ତେ ଆସୁଛନ୍ତି।
ଏଇଠିକି ଆଇଛୁ କାହିଁକିନା ଆମକୁ ଟିକେ ଭଲ ଲାଗେ ଇଆଡ଼େ। ରଜରେ ସମସ୍ତଙ୍କୁ ଯାହାହେଲେ ବି ବୁଲିବାକୁ ଭଲ ଲାଗେ। ସମସ୍ତେ ସ୍ୱସ୍ତି ବନରେ ବହୁତ ଦୋଳି ଲାଗିଛି। ଗୋଟେ ଗୋଟେ ଦୋଳି ଫ୍ରି ଥାଏ, କାହିଁକିନା ଘରେ ତ ଯେତେବେଳେ ଦୋଳି ଲାଗିବ, ଯାହାହେଲେ ବି ଝଗଡ଼ା ଝଗଡ଼ି ହୁଏ, ବାଡ଼ିଆ ବାଡ଼ି କରିକି ଦୋଳି ଖେଳିବା ପାଇଁ। ଏଠି ତ ବହୁତ ସାରା ଦୋଳି ଲାଗିଛି, ଯିଏ ଚାହିଁଲେ ସିଏ ଖେଳିପାରିବ।
ଆଉ ତମେ କେଉଁଠୁ ଆସିଛ, ବର୍ତ୍ତମାନ କ'ଣ କରୁଛ, ରଜରେ କେମିତି କ'ଣ ପାଳନ କରୁଛ?
ଆମେ ଜରିପାଟଣାରୁ ଆଇଛୁ। ଆମେ ସ୍ୱସ୍ତି ଭବନଟା ଆମ କଲ୍ୟାଣପୁରରେ ଯେହେତୁ ହେଉଛି, ଆମେ ସମସ୍ତେ ଆସିବାକୁ ବାଧ୍ୟ। ଆମେ ରଜରେ ବହୁତ ଖୁସି ଅଛୁ, ବହୁତ ଭଲସେ ପାଳନ କରୁଛୁ। ମୁଁ ଏତିକି କହିବି।
ପିଠାପଣା ଘରେ ମଧ୍ୟ ହେଇଥିବ?
ଆଜ୍ଞା, ପିଠାପଣା, ପୋଡ଼ ପିଠା, ତାପରେ କାକେରା, ସବୁ ପିଠା ହେଇଛି। ଆମେ ଖାଉଛୁ, ବହୁତ ମଜା କରୁଛୁ।
ଏମିତି ଅନେକ ଗୁଡ଼ିଏ ଦୋଳି ଏଠାରେ ପ୍ରାୟ 400ରୁ ଅଧିକ ଦୋଳି ଖଣ୍ଡେ ଏଠି କରାଯାଇଛି ଏବଂ ଝିଅମାନେ ଖେଳୁଛନ୍ତି, ପୁଅମାନେ ମଧ୍ୟ ଦୋଳି ଖେଳର ମଜା ମଧ୍ୟ ନେଉଛନ୍ତି। ଆୟୋଜକମାନଙ୍କର କହିବା କଥା ହେଉଛି ଯେ ସେମାନେ ଆଗକୁ ଆଗକୁ ପ୍ରତିବର୍ଷ ଯେମିତିକି ଅଧିକ ଅଧିକ ବଢ଼ାଉଛନ୍ତି, ଦୋଳି ସଂଖ୍ୟା ମଧ୍ୟ ବଢ଼ାଉଛନ୍ତି। ତ ଆସନ୍ତା ବର୍ଷ ମଧ୍ୟ ଦୋଳି ସଂଖ୍ୟା ପାଖାପାଖି 1000 ପାଖାପାଖି କରିବେ ବୋଲି ମଧ୍ୟ ସେମାନେ ଅନୁମାନ କରିଛନ୍ତି, ଆୟୋଜନ କରିବା ପାଇଁ ଚିନ୍ତା ମଧ୍ୟ କରିଛନ୍ତି। ମ୍ୟାଡ଼ାମ୍, ଆପଣ କ'ଣ କହିବେ, ଏଠି ଆସିଛନ୍ତି ଦୋଳି ଖେଳିବା ପାଇଁ ପିଲାଙ୍କ ସହିତ?
ନମସ୍କାର, ମୋ ନାଁ ହେଲା ଚୁମିକି ବେହେରା। ଆଉ ଏଠି ବହୁତ ସବୁ ବର୍ଷ ଦୋଳି ଖେଳା ହୁଏ ଆଉ ଏଠି ବହୁତ ଭଲ ମଧ୍ୟ ହୁଏ। ଆମେ ଦୋଳି ଖେଳାରେ ପୋଡ଼ ପିଠା ହୁଏ ଆଉ ପାନ ଖାଆନ୍ତି। ରଜ ଦୋଳି ଖେଳଉ ଆଉ ବହୁତ ବୁଲିବାକୁ ଆସୁ।
ଏଠିକି ଆସିଲା ପରେ ଆପଣଙ୍କ ପିଲାଦିନ କଥା ମନେ ପଡ଼ୁଥିବ ନିହାତି ଭାବେ।
ମୁଁ ତ ଏ ଗାଁର ବୋହୂ, ପିଲାଦିନୁ ଏଠି ତ ଖେଳିନି, ଏବେ ତ ଆସୁଛି।
ତଥାପି ଆପଣ ଯେଉଁ ଆପଣ ନିଜ ଗାଁରେ ନିଜ ଘରେ ମଧ୍ୟ ଦୋଳି ଖେଳୁଥିବେ, ରଜ ପାଳନ କରୁଥିବେ?
ହଁ, ବହୁତ ଭଲ ଲାଗେ ଝିଅମାନଙ୍କର ରଜ ପର୍ବ ଆଉ ସବୁ ବର୍ଷ ଦୋଳି ଖେଳନ୍ତି ମଧ୍ୟ।
ପାନ ଖାଇଲେ?
ଆଜ୍ଞା।
ତ ଇଏ ହେଉଛି ରଜ ପର୍ବ। ଇଏ ଗୋଟେ ବର୍ତ୍ତମାନ କାହିଁକି ଓଡ଼ିଶାର ଗୋଟେ ଗଣପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଏ ଗଣପର୍ବକୁ କେହି ହାତଛଡ଼ା କରିବା ପାଇଁ ମଧ୍ୟ ଚାହୁଁନାହାନ୍ତି। ଯେମିତିକି ବର୍ତ୍ତମାନ ଆମେ ଦେଖୁଛେ ଗାଁ ଭିତରେ, ବଣ ଭିତରେ, ସ୍ୱସ୍ତି ବନ ଭିତରେ ସ୍ୱତନ୍ତ୍ର ଆୟୋଜନ ରଜ ପର୍ବ ପାଳନ କରିବାର କଲ୍ୟାଣପୁର ଭିତରେ। ଭୁବନେଶ୍ୱର ଉପକଣ୍ଠ କଲ୍ୟାଣପୁରରୁ କ୍ୟାମେରାମ୍ୟାନ୍ ସରୋଜଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।